ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର 2 ତାରିଖର ECCE ଡେର ବୈଠକର ବିବରଣୀଟା ମୁଁ ନେଇକି ଆସିଛି, ଯେଉଁଟାକି ମାର୍ଚ୍ଚ ମାସର। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯେଉଁମାନଙ୍କର ପୋଷଣ ଟ୍ରାକରରେ ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି, ସେମାନେ ଖୋଲି ପାରୁନାହାନ୍ତି, ତାଙ୍କର ଖୋଲିବା ମାତ୍ରେ ମାଇ ପ୍ରୋଫାଇଲ୍ କିମ୍ବା ଅଙ୍ଗନବାଡ଼ି ହେଲ୍ପର ପ୍ରୋଫାଇଲ୍ ଅପଡ଼େଟ୍ ମାଗୁଛି, ତାଙ୍କର ପୋଷଣ ଟ୍ରାକର ଆପଣ କିପରି ଭାବରେ ଠିକ୍ କରିବେ, ତାର ଭିଡ଼ିଓ ବି ମୁଁ ପକାଇଛି। ଆପଣ ସେଠୁ ମୋର ପ୍ଲେଲିଷ୍ଟକୁ ଯାଇକିନା ଆପଣ ଦେଖିପାରିବେ ଯେ ସେ ଭିଡ଼ିଓକୁ ଆପଣ ଦେଖିକିନା ତମ ନିଜର ପୋଷଣ ଟ୍ରାକରକୁ ଠିକ୍ କରିପାରିବେ। ତ ଠିକ୍ ଅଛି, ତାହେଲେ ମୁଁ ଷ୍ଟାର୍ଟ କରିଦେଉଛି। ତାହେଲେ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବର ପକାଇଦେବେ, ବୈଠକର ବିବରଣୀ। ଅଦ୍ୟତା 2/3/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଦେବର ଭାଉଜଙ୍କ ନୋକଝୋକ। ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟକର ଆହାର ଯୋଗାଇବା। ଯଦି ଦେବର ବିବାହ ପାଇଁ ମନ ବଳାଇଛନ୍ତି, ତାହାହେଲେ ଭାଉଜ ଏହା ନିଶ୍ଚିତ କରିବେ ଯେ ଝିଅର ବିବାହ ଯୋଗ୍ୟ ବୟସ ହୋଇଥିବ। ତ ଆମର ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ଆମେ ଆଦ୍ୟ ଶୈଶବ ଦିବସ ପାଳନ କରୁଛେ, ସେଥିରେ 2 ତାରିଖ ଯେଉଁ ସବଜେକ୍ଟ ଆମର ଥାଏ, ତାକୁ ଆମେ ଦୁଇ ଭାଗରେ ଭାଗ କରିଦିଏ, କାହିଁକିନା ସେଇ ସବଜେକ୍ଟକୁ ଆମେ 2 ମାସ ଆମେ ମାନେ ଗ୍ରାମବାସୀଙ୍କ ସହିତ ଆମେ ଡିସ୍କସ୍ କରିଥାଉ କିମ୍ବା ତାଙ୍କୁ ସେ ବିଷୟରେ ସଚେତନ କରିଥାଉ। ତ ତେଣୁ କରିକି ମୁଁ ଦୁଇ ଭାଗରେ କରିଛି। ମୁଁ ଫେବୃଆରୀ ମାସ, ସରି, ମାର୍ଚ୍ଚ ମାସରେ କେଉଁ ବିଷୟରେ ଆଲୋଚନା କରିବି? ମାର୍ଚ୍ଚ ମାସର ଆଲୋଚ୍ୟ ବିଷୟ: ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟକର ଆହାର ଯୋଗାଇବା। ଏବଂ ଯେତେବେଳେ ଏପ୍ରିଲକୁ ଯିବି, ତ ଏପ୍ରିଲରେ ମୁଁ ଡିସ୍କସ୍ କରିବି, ଦେବର ବିବାହ ପାଇଁ ମନ ବଳାଇଛନ୍ତି, ତାହାହେଲେ ଭାଉଜ ଏହା ନିଶ୍ଚିତ କରିବେ ଯେ ଝିଅର ବିବାହ ଯୋଗ୍ୟ ବୟସ ହୋଇଥିବ। ତ ସେଇଟା ମୁଁ ଏପ୍ରିଲରେ କରିବି। ତ ମାର୍ଚ୍ଚରେ ଯେଉଁ ସବଜେକ୍ଟଟା ମୁଁ ରଖିଛି, ତା ଉପରେ ଏବେ ଆଲୋଚନା କରିବା। ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦରକାର ପଡ଼ିଥାଏ। ପରିବାରର ପ୍ରତ୍ୟେକ ସଦସ୍ୟର ଦାୟିତ୍ୱ ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଶିଶୁମାନଙ୍କ ନିମନ୍ତେ ପୁଷ୍ଟିକର ଆହାର ଯୋଗାଇବା। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ନିୟମିତ ଅଧିକ ପରିମାଣରେ ପୁଷ୍ଟିକର ଖାଦ୍ୟ ଖାଇବା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ଗର୍ଭସ୍ଥ ଶିଶୁ ଓ କ୍ଷୀର ପିଉଥିବା ଶିଶୁର ବିକାଶର ସୁସ୍ଥ ଓ ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ ପକାଇଥାଏ। ନିଜ ବାଡ଼ି ବଗିଚାରେ ମିଳୁଥିବା ପନିପରିବା, ଫଳମୂଳ, ଶାଗ ଏବଂ ମାଛ ମାଂସ ନିମନ୍ତେ କୁକୁଡ଼ା ଚାଷ ନିହାତି କରିବା। ପ୍ରତ୍ୟେକ ଦିନ ଗର୍ଭବତୀ, ପ୍ରସୂତି ଏବଂ ଶିଶୁ ବିଭିନ୍ନ ପ୍ରକାରର ପୁଷ୍ଟିଯୁକ୍ତ ଖାଦ୍ୟ ଆବଶ୍ୟକ କରନ୍ତି। ସେଥିପାଇଁ ତାଙ୍କୁ ତ୍ରିରଙ୍ଗା ଥାଳି ଦେବା ଉଚିତ। ତ୍ରିରଙ୍ଗା ଥାଳି କହିଲେ ଯେଉଁ ଥାଳିରେ ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗର ଖାଦ୍ୟ ଗୋଷ୍ଠୀକୁ ସାମିଲ କରିବା, ଯଥା କମଳା, ଧଳା ଏବଂ ସବୁଜ। ଧ୍ୟାନ ରଖିବା ଯେ ପ୍ରତ୍ୟେକ ଭୋଜନ ବେଳେ ଏବଂ ବିଶେଷ କରି ମଧ୍ୟାହ୍ନ ଭୋଜନ ଗ୍ରହଣ କରିବା ଓ ରାତ୍ରି ଭୋଜନ କରିବା ସମୟରେ ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗର ଖାଦ୍ୟ, ଧଳା ରଙ୍ଗ ଥିବା ଖାଦ୍ୟ ଭାତ, ଅଟା, କ୍ଷୀର, କମଳା ରଙ୍ଗ ଥିବା ଖାଦ୍ୟ ଡାଲି, କମଳା ରଙ୍ଗର ଫଳ, ପନିପରିବା, ଅଣ୍ଡାର କେଶର, ମାଂସ, ସବୁଜ ରଙ୍ଗ ଥିବା ଖାଦ୍ୟ ସବୁଜ ପନିପରିବା ଇତ୍ୟାଦି ନିଜର ଖାଦ୍ୟରେ ସାମିଲ କରିବା।
ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରିବା। ଶିଶୁଟିଏ ଜନ୍ମ ନେବାର 6 ମାସ ଅତିକ୍ରମ କରିବା ମାତ୍ରେ ହିଁ ତା'ର ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା ଉଚିତ। ଏହି ବୟସରେ ପିଲାଙ୍କୁ ମା କ୍ଷୀରରୁ ସମସ୍ତ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ତେଣୁ ଶିଶୁର ଉପଯୁକ୍ତ ବିକାଶ ପାଇଁ ପରିପୂରକ ଖାଦ୍ୟ ନିତାନ୍ତ ଆବଶ୍ୟକ। ତେଣୁ 1 ଚାମଚ 15 ମିଲି ସହାୟତାରେ ଅଳ୍ପ ଅଳ୍ପ ପରିମାଣର ଖାଦ୍ୟ ଶିଶୁକୁ ଖୁଆଇବା ଆରମ୍ଭ କରିବା ସହିତ ବୟସ ଅନୁସାରେ ଖାଦ୍ୟର ପରିମାଣକୁ ବୃଦ୍ଧି କରିବା ଆବଶ୍ୟକ। ସଠିକ୍ ବୟସରେ ଉପଯୁକ୍ତ ଖାଦ୍ୟ ପରିମାଣ ବଢ଼ାଇବା। ପରିବାରର ପ୍ରତ୍ୟେକ ସଦସ୍ୟ ଏହା ନିଶ୍ଚିତ କରିବେ ଯେ ଶିଶୁଟି ଅସୁସ୍ଥତା ସମୟରେ ସ୍ତନପାନ କରୁଛି ଏବଂ ପରିପୂରକ ଆହାର ଗ୍ରହଣ କରୁଛି। ନିଜ ନିଜ ବାଡ଼ି ବଗିଚାରେ ପନିପରିବା ଓ ଫଳ ଗଛ ଲଗାଇବା, ଯାହାଦ୍ୱାରା ବିନା ମୂଲ୍ୟରେ ପୁଷ୍ଟିଯୁକ୍ତ ଖାଦ୍ୟ ମିଳିପାରିବ। MSBYରେ ମିଳୁଥିବା THRକୁ ହିତାଧିକାରୀ ଗ୍ରହଣ କରୁଥିବେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଲେଖିଛି। ଯଦି ଆପଣ ଆହୁରି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏହାର ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଯୋଗାଇ ଦେବି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।